ନମସ୍କାର ଆଜ୍ଞା। ଛୁଆମାନେ ହେଲେ କଞ୍ଚା ମାଟି ସଦୃଶ। ଯେପରି କୁମ୍ଭାର କଞ୍ଚା ମାଟିକୁ ବିଭିନ୍ନ ରୂପ ଦେଇପାରେ, ଠିକ୍ ସେହିପରି ଶିକ୍ଷା ବ୍ୟବସ୍ଥା ଛୁଆମାନଙ୍କୁ ବିଭିନ୍ନ ରୂପରେ ଗଢ଼ିପାରେ। ଏଇ ଅଳ୍ପ ଦିନ ହେଲା ଆପଣମାନେ ନିଶ୍ଚୟ ଜାଣିଥିବେ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହି ଗୁଡ଼ିକରେ କ'ଣ ସବୁ ଅସୁବିଧା ସୁବିଧା ହେଇଛି। ସେସବୁ ମୋତେ ବ୍ୟାଖ୍ୟା କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ମୁଁ ବ୍ୟକ୍ତିଗତ ସ୍ତରରେ ଏ ଘଟଣାକୁ ଦୃଢ଼ ଆଉ ତୀବ୍ର ନିନ୍ଦା କରୁଛି। କାରଣ ଯେଉଁ ଅସ୍ମିତା ଅସ୍ମିତା ବୋଲି ବ୍ୟବସ୍ଥା ଆମର ତଣ୍ଟି ଫଟେଇ ହାଲା କରୁଥିଲା, ସେଇ ଅସ୍ମିତା ଆଜି କାନ୍ଦୁଛି। ତେବେ ଚାଲନ୍ତୁ ଶୁଣିବା କବିତା କାନ୍ଦୁଛି ଅସ୍ମିତା ଆଜି। ଅବୋଧ ଶିଶୁର ଦରୋଟି ଶବଦ ମିଠା ମିଠା ଭାବ ବହେ, ପୀୟୂଷ ଝରାଇ ଅଧା ଭାଷା ତାର ସଭିଙ୍କ ହୃଦୟ ମୋହେ। ମାଟି ସିଲଟରେ ଧଳା ଖଡ଼ିଗାରେ କାହାର ଏ କଳା ଦାଗ? ପ୍ରାଥମିକତାର ପବିତ୍ର ପୀଠରେ ଏ କି କରୁଣ କିରଣ ରାଗ? ଜ୍ଞାନର ଗାୟତ୍ରୀ ଅପଭ୍ରଂଶ ଆଜି, ଜ୍ଞାନର ଗାୟତ୍ରୀ ଅପଭ୍ରଂଶ ଆଜି, ଦ୍ୱନ୍ଦ୍ୱର ଏ ଲୁଚକାଳି। ଶିକ୍ଷା ନିକେତନେ ରକ୍ଷକ ସାଜିବି, ଭକ୍ଷକ କଲେଣି ମେଳି। ବିଦ୍ୟାର ଦେଉଳେ କାହିଁକି ଆଜି ବେସୁରା ରାଗିଣୀ ବାଜେ? ଉଚ୍ଚ ପ୍ରାଥମିକ ସ୍ତରର ଫରଦ କଳଙ୍କ କାଳୀମା ସାଜେ। ଉଚ୍ଚ ପ୍ରାଥମିକ ସ୍ତରର ଫରଦ କଳଙ୍କ କାଳୀମା ସାଜେ। କେଉଁ ମୋହାବିଷ୍ଟ ସୋହାଗେ ଅନ୍ଧ ଏ, କେଉଁ ମୋହାବିଷ୍ଟ ସୋହାଗେ ଅନ୍ଧ ଏ ସ୍ରଷ୍ଟାଙ୍କ ଲେଖନୀ ମୁନ? ପ୍ରକାଶ ବଦଳେ ବିରାଜେ କେମିତି ରଜନୀ ତିମିର ଘନ? ସୁଧାଘଟ ଆଜି ଚୂନା କଲା କିଏ? ଆରେ ସୁଧାଘଟ ଆଜି ଚୂନା କଲା କିଏ, ଢାଳିଲାଣି ହଳାହଳ। ନୟନେ ଅନ୍ଧ-ପୁଟୁଳି ବାନ୍ଧି ଚାଲିଛି ସତ ଅସତ ଖେଳ, ଚାଲିଛି ସତ ଅସତ ଖେଳ। ମାଟି ମାଆ କାନ୍ଦେ ଲୋତକ ପ୍ଲାବନେ, ମାଟି ମାଆ କାନ୍ଦେ ଲୋତକ ପ୍ଲାବନେ, ପରଖି ସନ୍ତାନ ଦଶା। ମୂଳଦୁଆ ଯଦି ବିଷବିଷ ହୁଏ, କିଏ ଦେବ ଆଉ ଆଶା? ଶୈଶବ ଆକାଶେ ଉଦିତ ହେଉ ଏ ନବୀନ ତପନ ଆଭା, ଉଇଁବା ଆଗରୁ ଅସ୍ତମିତ ରବି କାହାକୁ ଦେଖାଅ ଶୋଭା? ଏ ବ୍ୟବସ୍ଥା ତୁମେ କାହାକୁ ଦେଖାଅ ଶୋଭା? ନୀରବ ଦର୍ଶକ ସାଜିଛି ସମାଜ, ମୁକ ପାଲଟିଛି ତୁଣ୍ଡ। ନିରୀହ ଶିଶୁ ଭୋଗୁଛି ଅଧୁନା କାହା ପାପର ସେ'ଦଣ୍ଡ? ପାଠଶାଳା ଆଜି ପାଲଟି ଗଲାଣି ଯନ୍ତ୍ରଣାର ବନ୍ଦିଶାଳା। ମଣିଷ ପଣିଆ ହଜିଲାଣି ସବୁ, ଲାଗିଛି ପ୍ରପଞ୍ଚ ମେଳା। ମଣିଷ ପଣିଆ ହଜିଲାଣି ସବୁ, ଲାଗିଛି ପ୍ରପଞ୍ଚ ମେଳା। ପୁଣ୍ୟ ଏ ମାଟିର ପବିତ୍ର ଭାଷା ପୁରୁଖା ସ୍ରଷ୍ଟାଙ୍କ ଦାନ। ଆରେ ପୁଣ୍ୟ ଏ ମାଟିର ପବିତ୍ର ଭାଷା ପୁରୁଖା ସ୍ରଷ୍ଟାଙ୍କ ଦାନ। କୋଟି ଓଡ଼ିଆଙ୍କ ହୃଦୟ ସ୍ପନ୍ଦନ ଅକ୍ଷତ ସେ ସ୍ୱାଭିମାନ। ଶାଶ୍ୱତ ସାଧନା ପୀଠରେ ଆଜି ଜଳଇ ବିଦ୍ରୋହ ବହ୍ନି। ଅସ୍ମିତା ଆମର ମଥା ପିଟି କାନ୍ଦେ, ଆରେ ଅସ୍ମିତା ଆମର ମଥା ପିଟି କାନ୍ଦେ, ମନେ ଆସେ ଶତ ଗ୍ଲାନି, ମନେ ଆସେ ଶତ ଗ୍ଲାନି। କେତେ ଦିନ ଆଉ ସହିବାକୁ ହେବ? ଆରେ କେତେ ଦିନ ଆଉ ସହିବାକୁ ହେବ ନିର୍ମମ ଅନଳ ତାତି? କେତେ ଦିନ ଆଉ ସହିବାକୁ ହେବ ନିର୍ମମ ଅନଳ ତାତି? ଅପସରି ଯାଉ ଦୁର୍ଗମ ଅନ୍ଧାର, ପାଇଯାଉ ଅମା ରାତି। ତ୍ରୁଟିର କଳଙ୍କ ଲିଭାଇ ରଚିବା, ଆରେ ତ୍ରୁଟିର କଳଙ୍କ ଲିଭାଇ ରଚିବା ନୂଆ ଏକ ଇତିହାସ। ଆଗାମୀ ଶିଶୁର ସଫଳତା ଆଣୁ ବିଜୟର ମଧୁ ହସ। ଆଗାମୀ ଶିଶୁର ସଫଳତା ଆଣୁ ବିଜୟର ମଧୁ ହସ। ଆଗାମୀ ଶିଶୁର ସଫଳତା ଆଣୁ ବିଜୟର ମଧୁ ହସ। ତେବେ ଆପଣମାନଙ୍କୁ ମୁଁ ବିନୀତ ଗୁହାରି କରେ, ଏଭଳି ବିଦ୍ରୋହାତ୍ମକ ସ୍ୱରକୁ ଆପଣମାନେ ଯଥାସମ୍ଭବ ଶୁଣନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏତେ ମାତ୍ରାରେ କରନ୍ତୁ ଯେ ଯେମିତି ଏହା ସରକାରର କାନରେ ବାଜିବ। ଦୁଇ ଚାରିଟା ନିଲମ୍ବନ ନୁହେଁ, ଏଥିପ୍ରତି ସେ ସଜାଗ ହେବ ଏବଂ ବ୍ୟବସ୍ଥାର କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବ। ଧନ୍ୟବାଦ, ନମସ୍କାର।